Great Odisha Political Circus, Great Odisha Political Circus.
ଆଜ୍ଞା, ମୋ କଥାରେ ଯେତିକି ଏନର୍ଜି ଅଛି, ଆପଣଙ୍କ ଭଲ ପାଇବାରେ ଯେତିକି ଏନର୍ଜି ଅଛି, 2-3 ଦିନ ପରେ ଯେଉଁ ବାଣ ଫୁଟିବ ଆଜ୍ଞା, ସେ ଏନର୍ଜିକୁ କାଟିକି ପଳେଇବ। ସୋ ଦୀପାବଳି ଯେହେତୁ ଆସୁଛି, ବାଣ ବଜାର ଏକଦମ ଜୋରଦାର ଭାବରେ ଜମି ଯାଇଛି। ଆଉ ମାର୍କେଟରେ କ'ଣ କ'ଣ ନୂଆ ବାଣ ଆସିଛି, କିଏ କୋଉ ପଟେ ଉଡ଼ିକି ଯିବ, କିଏ କେମିତି ଘୁରିକି ଫୁଟିବ, କିଏ କେତେ ଜୋରେ ଶବ୍ଦ କରିବ, ଆଉ କିଏ ବିନା ଶବ୍ଦରେ ହିଁ ଆପଣଙ୍କୁ ମନୋରଞ୍ଜନ ଦବ, ଏଇ ସବୁ ବିଷୟରେ ଆଜ୍ଞା ଚାରିଆଡ଼େ ଚର୍ଚ୍ଚା। ୟା ଭିତରେ ଦାଦିଙ୍କ ପକେଟରୁ ପଇସା ଚୋରି କରି ପୁତୁରା ପଳେଇଛନ୍ତି ମାର୍କେଟ ଆଉ ଲେଟେଷ୍ଟ ବାଣ ସବୁ ନେଇକି ଆସିଛନ୍ତି। ସୋ ପ୍ଲିଜ welcome ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁତୁରା କମ୍ singer Bibhu Mishra together on the stage.
ମନ ଇଚ୍ଛା ରେଟ୍ ନେବ, ପଇସା ଗୁଡ଼ା ଗୋଡ଼ି ମାଟି ହେଇଛି। କଣ ଭାବୁଛ ବେ ତମେ? ଗୋଟେ ଧନ୍ଦା ଚଲେଇବ ତମେ ଏଠି ବସିକି?
ହଁ, ପଇସାକୁ ଗୋଡ଼ି ମାଟି ଭାବୁଛୁ ଟି?
ହଁ।
ମୋ ପଇସାକୁ କଣ ହାତ ବୁଲେଇକି ନେଇକି ପଳେଇଛୁ? ଆରେ ପଇସା ନେଇକି କଣ କଲୁ ବାପା, କଣ କଲୁ ପଇସା?
ଦାଦି ମୁଁ ବଜାରକୁ ତ ଗଲି, ସେଠାରେ ବାଣ କିଣିଲି। ଦାଦି ମୁଁ ରେଟ୍ ଯାହା ଶୁଣିଲି, ସେଥିରେ ଘାଇଲା ହେଲି। ଦାଦି ମୁଁ ବଜାରକୁ ଯେ ଗଲି, ସେଥିରେ ବାଣ କିଣିଲି। ସୁରୁସୁରି ଝୁରୁଝୁରି ସେଠି ପରା ତାଳ ଫଟକା ଯେ ବିକା ହୁଏ ରେ। ଶଙ୍ଖ ମାର୍କା, ଦାମ ମାର୍କା, କେତେ ମାର୍କା କମ୍ପାନୀର ବାଣ ଥାଏ ରେ। ଦାଦି ଯାହା ବାଣ ସବୁ କିଣିଲି, ପଇସା ଚୋରି କରିଥିଲି। ଦାଦି ଯାହା ପଇସା ଚୋରି କଲି, ସେଥିରେ ବାଣ କିଣିଲି। ଦାଦି ଏ ବାଣଟା ଦେଖିଲ? ଆଉ 14 ପୁରୁଷ ଦେଖିନଥାଏ ଏମିତିଆ ବାଣ। ଦେଖ।
ହଁ, ଭଲ ବାଣ।
ନାସି ଦେଖୁଛ ନା ନାଇଁ?
ବାପା, ଏଇଟା କୋଉ ବାଣ ଏଇଟା?
ଏଇଟା ଆର୍ନା ମାର୍କା ସୂର୍ଯ୍ୟ ବାଣ।
ଏଇଟା ଫୁଟିବ ଟି?
ହଁ, ଫୁଟିବ ମାନେ ଦେଖିବ, ଏଇପଟୁ ଖାଲି ନିଆଁଟା ଲଗେଇଦବ, ସୁରୁ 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 ରହବ, ଫୁଟିବନି କାହିଁ ଦଉଛ? ସେ ଖାଲି ସୁରୁ ସୁରୁ ହବ, ଫୁଟିବନି।
ଫୁଟିବନି? ହେଲେ ବାପା,
ଏଇଟା କେତେ? 140 ଆଉ।
ଯୋଉ କମ୍ପାନୀର ଚାଉଳ ଟଙ୍କାରେ ମିଳୁଛି, ଗହମ ଟଙ୍କାରେ ମିଳୁଛି, ତୁ ସେଇ କମ୍ପାନୀର ବାଣକୁ 140 ଟଙ୍କା ଦେଇକି ଆଇଲୁ, ମୂର୍ଖ କୁଳାଙ୍ଗାର।
ଏଟା ଚାଉଳ ନୁହେଁ, ଏଟା ବାଣ।
ଦେଖି ଦେଖି।
ହଁ।
ଛାଡେ, ଯାହା ତ ଆଣିଲୁ ଆଣିଲୁ, ଆଉ କଣ କରିବା? ଆଉ କଣ ଆଣିଛୁ?
ଆଣିଛି ନା, ଆଣିଛି। ଦେଖିବ ମାନେ ମୁଣ୍ଡ ଖରାପ ହେଇଯିବ, ଡରିବନି ତ?
ନା।
ଦେଖ, କାଢିଲି।
ଏଇଟା ଗୋଟେ ବମ୍ ଲଖା।
ଏଇଟା ଧରୁନ ଖାଲି ଗୋଟେ କଣ କୁଆଡ଼େ ଗଲା? ଆଉ ଗୋଟେ ଅଛି।
ଅଛି।
ଏ ଡବଲ ଗୁଳା, ଏ ମହାରଥୀ ମାର୍କା, ଆଉ ପିପିଲି ଅଞ୍ଚଳରେ ଭଲ ଚାଲେ।
ଏ ବାପା, ଇଏ କେମିତି ଫୁଟିବ ଟିକେ?
ଏ ଫୁଟିବ ମାନେ ଚିଡ଼ି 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 ଚିଡ଼ି, ଲାଇଟ୍ ପଳେଇଲା। ଇଏ ଯାତ୍ରା ପାଟି ବାଣ ପରା।
ମୁଁ ଡରି ଯାଇଥିଲି।
କଣ?
ଇଏ ଯାତ୍ରା ପାଟି ବାଣ, ସେଥିରେ କରେଣ୍ଟ ନ ଲାଗିଲେ ସେ ଫୁଟିବ। ଆଉ କଣ ଅଛି କି ତା ଭିତରେ?
ଏ ଅଛି ମାନେ ଆଉ ଯୋଉ ବାଣଟା ଅଛି ଦେଖିଲେ ତମେ କାଠ ହେଇଯିବ।
ଦେଖି ଦେଖିଲେ ବାପା।
ଦେଖ, ୟାର ଦାମ କମ ଦମ ବେଶୀ। ହଁ, ଦାମ କମ ଦମ ବେଶୀ, ମାନେ ଦାମ ମାର୍କା ସର୍ଟ ବାଣ।
ଭଲ ଭଲ ବାଣ ହେଇଛି ବାପା।
ହଁ।
ଏଇଟା କେମିତି ସବୁ ଫୁଟିବ?
ହେ, କେମିତି ଫୁଟିବ ମାନେ ଇଏ ଦିୱାଲିର 2 ମାସ କି 3 ମାସ ପୂର୍ବରୁ ଫୁଟୁଥିବ ଯାଏ, ଦିୱାଲି ପରେ କେତେ ଦିନ ପରେ ସରିବ ତାକୁ ବି କହିହବନି। ହଁ।
ଭଲ ହେଇଛି ତ ଆଉ। ହଁ, ଠିକ ଅଛି। ଇଏ ବାପା, ଗୋଟେ କାମ କରେ।
ହଁ।
ତୁ ଏଇ ବାଣଟାକୁ ଧ।
ହଁ।
ଦାଣ୍ଡକୁ ପଳେଇବା।
ହଁ।
ଏଇ ବାଣରେ ନିଆଁ ଲଗେଇବା, ମୁଁ ଡିଆସିଲଟା ଧରିକି ଆଉଛି।
ଇଆଡ଼େ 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 ଆସ। ଏଇଟା କୋଉ ବାଣ ଭାବୁଛ ଯେ ତମେ ଘର ଡିଆସିଲେ ଜଳିବ?
ଆଉ
ଭାରି ବାଣ ଲଗେଇଲା ବାଲା। ଦେଖ, ଇଏ ଯେତକ ବାଣ ଆଣିଛି, ଇଏ ବାଣ ପାଇଁ ସ୍ପେଶାଲ ଡିଆସିଲ ଅଛି। ଇଏ ବାଣର ଦାମ ଯେତିକି ନୁହେଁ, ଏକୁଟିଆ ଡିଆସିଲିର ଦାମଟା ସେତିକି।
ଇଏ ବାଣ ଲଗେଇବାକୁ ଗୋଟା ସ୍ୱତନ୍ତ୍ର ଡିଆସିଲି?
700 ଟଙ୍କା।
କଣ ହେଲା?
ହଁ।
700 ଟଙ୍କା?
ଡିଆସିଲଟା 700।
କୁଳାଙ୍ଗାର, ତୁ ତୋ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ।
କ'ଣ?
ଆରେ ବାଣ ଲଗେଇବାକୁ ତୁ ଗୋଟେ 700 ଟଙ୍କାର ଡିଆସିଲି ଆଣିଛୁ?
ନାଇଁ।
ଏଇଟା କୋଉ ଡିଆସିଲି, କୋଉ ଡିଆସିଲି କି?
ଇଏ ଯୋଉ ଡିଆସିଲି, ଇଏ ହଉଛି ତାମିଲନାଡୁ ପ୍ରଡକ୍ଟ ପି ମାର୍କା ଏନ ରଞ୍ଜକ ଦିଆ ଡିଆସିଲି ବାପା। ଏ ଡିଆସିଲିରେ ଯୋଉ ବାଣକୁ ଲଗେଇବୁ, ମାନେ ଇଏ ଯେତେ ସବୁ ବାଣ ଆଣିଛି, ସୂର୍ଯ୍ୟ ବାଣ, ଦାମ ବାଣ, ମହାରଥୀ ବାଣ, ଯୋଉ ବାଣକୁ ତମେ ଟିକେ ଚେଙ୍ଗିବ ସିଏ ଫୁଟିବ, କିନ୍ତୁ ଡିଆସିଲିର ଆଉ କିଛି କାମ ନାହିଁ।
ଓହୋ, ଏଇଟା ଖାଲି ଜଳିବ?
ଜଳିବ ନୁହଁ, ଇଏ ଜଳେଇ ଦେଇକି
ଜଳେଇବ, ଫୁଟିବ ନାହିଁ। ଭଲ, ଏତେ ପଇସାର ବାଣ ଆଣିଛୁ, ତାକୁ ଫୁଟେଇବୁ ବାପା କୋଉଠେଇ?
ବାଣ ଫୁଟେଇବି ଦାଦି ଆମ ଦୁଆରେ, ନିଆଁ ପଡୁଥିବ ଦାଦି ପଡ଼ିଶା ଘରେ, ନିଆଁ ଚେଙ୍ଗି ଦେବି ଯଦି ଦାମ ବାଣରେ, ସୁରୁ ସୁରୁ ଢୋ ହବ ନିଆଳି ଠାରେ। ନିଆଁ ଚେଙ୍ଗି ଦେବି ଯଦି ଦାମ ବାଣରେ, ଢୋଟା ଫୁଟିବ ଯାଇ ବାରିପଦାରେ। ନିଆଁ ଚେଙ୍ଗି ଦେବି ଯଦି ଦାମ ବାଣରେ, କ୍ଷତ ହେବେ ମତେ ଲାଗେ ନୟାଗଡ଼ ସାରେ।
ବାପା, ଇଏ ତୁ ତ ଯାହା କହୁଛୁ, ଇଏ ବାଣ ତକେ ଫୁଟେଇଲା ବେଳକୁ ତତେ ରାତି ପାଇଯିବ।
ହଁ, ଆଉ ବାଣ କିଣିକି ଆଣିଛି, ଫୁଟେଇବି ଆଉ।
ଫୁଟେଇବୁ?
ହଁ।
ସୁପ୍ରିମକୋର୍ଟଙ୍କ ନିୟମ ତତେ ବୋଧେ ମାଲୁମ ନାହିଁ। ରାତି 8ଟାରୁ 10ଟା 2 ଘଣ୍ଟା, 2 ଘଣ୍ଟା ଭିତରେ ତୁ କଣ ବାଣ ଫୁଟେଇ ପାରିବୁ? ଗୋଟା କାମ କରେ, ବାଣ ଯେତିକି ଫୁଟେଇଲୁ ଫୁଟା, ଆମର ଆକୁ ରଖେ, ଆମେ ଯାଇକି ବଡ ବଡିଆ ଡାକିଆ।
କଣ ବଡ ବଡିଆଟା ଡାକିବା ମତେ ଟିକେ କହୁନ।
ବଡ ବଡିଆ ଡାକିବା। ବଡ ବଡିଆ ହୋ, ଅନ୍ଧାରେ ଆସ ଆଲୁଅରେ ଯା,
22 ପାହାଚେ ଗଡ଼ ଗଡ଼ ସେ ଯୋଉଟା ଚଳିବନି ଆଉ।
ଉଠା। ଆଉ
ନା, ମୁଁ କହି ବଡ଼ ବଡ଼ିଆ ହୋ, ଓ ଲିଚୁରେ ଆସି ବାଣରେ ଯାଅ, 22 ପାହାଚ ଯିବ, କଣ ଲାଇନରେ ଠିଆ ହେଇକି ଅନେଇଥାଅ।
ବାଣ ଦେଖିକି ମତେ ଏକଦମ ପୁରା ଦୀପାବଳିର ଫିଲ୍ ଆସିଗଲାଣି। ସେ ବାଣ ଗୁଡ଼ା କୁଆଡ଼େ ଗଲା? ମୁଁ ନେବି ଆପଣଙ୍କ ଠାରୁ।
ହଉ।
ହେଲା, ଠିକ ଅଛି, ଓକେ। ରାମକୃଷ୍ଣ ସାର୍, ଆପଣ କିଛି ନହେଲେ ବି ଝିରଝିରି ବାଣ ଏସବୁ ଲଗଉଥିବେ। ଆମ ବାଣ ପରଫର୍ମାନ୍ସ ଦେଖି ଆପଣଙ୍କୁ କେମିତି ଲାଗିଲା?
ବର୍ତ୍ତମାନ ଦୀପାବଳି ଅପେକ୍ଷା ଇଏ ଯେଉଁ ନିର୍ବାଚନର ବାଣ, ନିର୍ବାଚନ ଯେତେ ପାଖେଇକି ଆସୁଛି ସେତେ ବାଣ ସବୁ ବିସ୍ଫୋରଣ କରିବା ପାଇଁ ନିଜେ ପ୍ରସ୍ତୁତ ହେଇକି ରହିଲେଣି। ଏଇ ପରଫର୍ମାନ୍ସରୁ ଯାହା ମୁଁ ବୁଝିଲି, ବୋଧେ ପି ମାର୍କା ମାଚିସ୍ ବିନା ଓଡ଼ିଶାର କେଉଁ ବାଣ ଫୁଟି ପାରିବ? ସେ ଦାମ ବାଣ ହଉ କି
ମହାରଥୀ ବାଣ ହଉ,
ମହାରଥୀ ବାଣ ହଉ କି ସୂର୍ଯ୍ୟପାତ୍ରଙ୍କ ବାଣ ହଉ, ଏ ସବୁ ବାଣ ପି ମାର୍କା ଦିଆସିଲି, ମାନେ ସେ ଦିଆସିଲି ପାଖରେ କେତେ ଶକ୍ତି ଅଛି ଯେ ସିଏ ଚାହିଁଲେ ବାଣ ଫୁଟିବ, ସିଏ ଚାହିଁଲେ ବାଣ ନୀରବିଯିବ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ସବୁ ବାଣରୁ ସେ ଦୂରେଇକି ରୁହନ୍ତୁ। ଏ ଦିଆସିଲିକୁ ମଧ୍ୟ ସତର୍କ ରୁହନ୍ତୁ।
ବହୁତ ସୁନ୍ଦର କଥା sir. Thank you so much once again and thank you for the beautiful act.
Great Odisha Political Circus, Great Odisha Political Circus.